ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଯାଜପୁରରେ ଜୋରଦାର ପ୍ରଚାର। ଆସନ୍ତା ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଯାଜପୁର କୋରେଇରେ ଚାଲିଛି ଜୋରସୋର ପ୍ରଚାର। ଏହି ପ୍ରଚାର ମଇଦାନରେ ସାମିଲ ହୋଇଛନ୍ତି ବିଧାୟକ ଅଶୋକ ବଳ ଓ ସାଂସଦ ଶର୍ମିଷ୍ଠା ସେଠୀ। କୋରେଇ ବ୍ଲକ 3 ନମ୍ବର ଜୋନ୍ରେ ପ୍ରାର୍ଥୀଙ୍କ ସହ କରିଛନ୍ତି ମାରାଥନ ପ୍ରଚାର। ଏହି ବ୍ଲକରେ ପଥରପଦା, ମୂଳାପାଲ, ଅମୃତିଆ, ବରୁଣ୍ଡେଇ ଅଞ୍ଚଳରେ ବାଇକ୍ ରାଲି ସହ ପଦଯାତ୍ରା କରି ଜିଲ୍ଲା ପରିଷଦ, ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାଇବା ପାଇଁ ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ଓ ଲୋକାଭିମୁଖୀ କାର୍ଯ୍ୟ ସମ୍ବନ୍ଧରେ ଲୋକମାନଙ୍କୁ ବୁଝାଇବା ସହ ଭୋଟ ଭିକ୍ଷା କରିଥିଲେ। ପଥରପଦାର ସରପଞ୍ଚ ମଧୁସ୍ମିତା ବାରିକଙ୍କୁ ମାଛ ଚିହ୍ନରେ ଭୋଟ ଦେବା ସହ ବରୁଣ୍ଡେଇର ସରପଞ୍ଚ ସ୍ମିତା ମହାପାତ୍ରଙ୍କୁ ସୂର୍ଯ୍ୟ ଚିହ୍ନ, ସମିତି ସଭ୍ୟ ରଶ୍ମି ରଞ୍ଜନ ପରିଡ଼ାଙ୍କୁ ଷ୍ଟୁଲ ଚିହ୍ନ, ଅମୃତିଆର ସରପଞ୍ଚ ଜାନକୀଲତା ମଲ୍ଲିକଙ୍କୁ ସୂର୍ଯ୍ୟ ଚିହ୍ନ ଓ ମୂଳାପାଲର ସରପଞ୍ଚ ଜୟନ୍ତ କୁମାର ନାୟକଙ୍କୁ ମାଛ ଚିହ୍ନ ଓ ସମିତି ସଭ୍ୟ ମଧୁସୂଦନ ନନ୍ଦୀଙ୍କୁ ବସ୍ ଚିହ୍ନରେ ବିପୁଳ ସମର୍ଥନ ଦେଇ ଜିତାଇଲେ ଆଗାମୀ ଦିନରେ ପଞ୍ଚାୟତର ଆହୁରି ବିକାଶର ଅଗ୍ରଗତି ହେବ ବୋଲି ସେ କହିଥିଲେ। ଯାଜପୁରରୁ ନିହାର ରଞ୍ଜନ ରାଉତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।